କିଡନୀ ରୋଗ ଛଡ଼ାଇ ନେଲା ହସ। ବିଛଣାରେ ବିତିଲାଣି ୩ ବର୍ଷ। ରୋଗାକ୍ରାନ୍ତ ଅମୟକୁ କିଏ ହେବ ସାହା? ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଛତିଆ ଗାଁର ଅମୟ ସାହୁ, ବୟସ ୩୩ ବର୍ଷ। ଦୈବଙ୍କ କଷାଘାତରେ ସେ ଏବେ ଶଯ୍ୟାଶାୟୀ। ଅମୟ ପରିବାର ଏକମାତ୍ର ରୋଜଗାରକ୍ଷମ ହୋଇଥିବା ବେଳେ ଦୀର୍ଘ ୩ ବର୍ଷ ହେବ କିଡନୀ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ିଛନ୍ତି। ଅର୍ଥ ଅଭାବରୁ ହୋଇପାରୁନି ତାଙ୍କର ଚିକିତ୍ସା। ଓଳିଏ ଖାଇଲେ ଦୁଇ ଓଳି ଉପାସ ରହୁଛନ୍ତି ପରିବାର। ଏଭଳି ପରିସ୍ଥିତିରେ ଚିକିତ୍ସା କଥା କିଏ ପଚାରେ? ଅମୟଙ୍କ ପତ୍ନୀ ରାଜଲକ୍ଷ୍ମୀଙ୍କ କାନ୍ଧରେ ଏବେ ରୋଗାକ୍ରାନ୍ତ ସ୍ୱାମୀ ଓ କୁନି ପୁଅ ଜଗଦୀପର ଭବିଷ୍ୟତ।
୩ ବର୍ଷ ହେଲାଣି କିଡ଼ନୀ ଜନିତ ରୋଗରେ ଆକ୍ରାନ୍ତ ଅଛନ୍ତି। ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡ଼ିସିନ ଖାଉଥିଲେ ଏଇ ୨.୫ ବର୍ଷ ହେଲାଣି। ତାପରେ ମେଡ଼ିସିନ ଖାଇଲା ପରେ ଧୀରେ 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 ତାର ରୋଗଟା ମାନେ ବଢ଼ିଲା। ଖାଇବାକୁ ଘରେ କିଛି ବି ନଥାଏ। ମୋର ଛୋଟ ପୁଅଟେ, ସିଏ ବି ଯେତେବେଳେ ଯାହା ଭଲ ମନ୍ଦ କୁହେ କି ମୁଁ ଏଇ ଜିନିଷଟା ଖାଇବି କି ଭଲ ମନ୍ଦ କରିବି, ତାକୁ ବି ମୁଁ କିଛି ଦେଇପାରେନି। ୪ ବର୍ଷ ହେଲାଣି, ତାର ଆଡ଼ମିସନ୍ ବି କରିପାରୁନି, ତାକୁ ବି ଭଲସେ ପାଠ ପଢ଼େଇ ପାରୁନି। ତାପରେ ସ୍ୱାମୀ ରୋଗରେ ସେଥିରେ ବହୁତ ପଇସା ଖର୍ଚ୍ଚ ହେଉଛି। ସପ୍ତାହକୁ ୨ଥର ଡାୟାଲିସିସ୍ ହେଲା ବେଳକୁ, ତାପରେ ମେଡ଼ିସିନ ଖର୍ଚ୍ଚ, ଘର ଖର୍ଚ୍ଚ। ଘରେ ଆମେ ୩-୪ ଜଣ, ମୋର ଶାଶୁ ବି ଜଣେ ଅଛନ୍ତି। ଏମିତି ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ।
ତାଙ୍କର କ'ଣ ହେଇଛି?
ଦେହ ହେଇଛି।
କ'ଣ ହେଇଛି?
ଦେହ ଖରାପ ହେଇଛି। ପାଠ ପଢ଼ୁଛି, ଭଲ ପାଠ ପଢ଼ୁଛି। ସରକାର କରୁଛି, ନାଥ କରୁଛି, ସେ ସାହାଯ୍ୟ କରନ୍ତୁ। ମୋ ବାପା କଲେ ମୋ ବାପା ଦେହ ଭଲ ହେଇଯିବ।
ସ୍ୱାମୀଙ୍କୁ ଏଭଳି ଅବସ୍ଥାରେ ଦେଖି ପତ୍ନୀଙ୍କ ଆଖିରୁ ଶୁଖୁନି ଲୁହ। ସ୍ୱାମୀଙ୍କ ଆରୋଗ୍ୟ ପାଇଁ ନିଜର ଗୋଟିଏ କିଡନୀକୁ ତାଙ୍କୁ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି ରାଜଲକ୍ଷ୍ମୀ। ହେଲେ ଅର୍ଥ ସାଜିଛି ବାଧକ। ଅମୟଙ୍କ କିଡନୀ ପ୍ରତିରୋପଣ ପାଇଁ ୧୫ ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ। ଏଭଳି ପରିସ୍ଥିତିରେ ଅମୟଙ୍କ ସମେତ ତାଙ୍କ ପରିବାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସ୍ଥାନୀୟ ବିଧାୟକ ଅମର ନାୟକଙ୍କୁ ସାହାଯ୍ୟ ଲୋଡ଼ିଛନ୍ତି।
୩ ବର୍ଷ ହେଲାଣି ରୋଗରେ ପଡ଼ିଲା ପରେ ମେଡ଼ିସିନ ପିଛା ଖାଲି ମାସକୁ ୫-୭ ହଜାର ଟଙ୍କା ସବୁବେଳେ ପାଇଁ ମେଡ଼ିସିନରେ ଖର୍ଚ୍ଚ ହେଲା। ଶେଷରେ ଶ୍ୱଶୁର ଘର ଲୋକ ବି ପ୍ରତି ମାସରେ ମୋତେ ମେଡ଼ିସିନ ଖର୍ଚ୍ଚ ପ୍ରଦାନ କରନ୍ତି। କେଉଁ ମାସରେ ଦିଅନ୍ତି, କେଉଁ ମାସରେ ବି ଦେଇପାରନ୍ତିନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି କି ମୋର ବି ଟିକେ ଟ୍ରାନ୍ସପ୍ଲାଣ୍ଟ କରାଇଦେଲେ ମୁଁ ବି ଟିକେ ସମସ୍ତଙ୍କ ଭଳିଆ ଆଗ ଭଳିଆ ବାହାରକୁ ଯାଆନ୍ତି, ମୁଁ ବି ମୋର କର୍ମକ୍ଷେତ୍ରରେ ଯାଆନ୍ତି, ମୋ ପରିବାରଟିକୁ ଦେଖନ୍ତି, ଆମେ ବି ସେମିତି ଭଲରେ ରୁହନ୍ତୁ।
ତାଙ୍କର ଦୁଇଟି କିଡ଼ନୀ ନଷ୍ଟ ହୋଇଯାଇଛି। ତାଙ୍କର ଚିକିତ୍ସା ଚାଲିଛି। ଆମେ ସାହି ପଡ଼ିଶା ହିସାବରେ ତାଙ୍କୁ ଯେତିକି ସହଯୋଗ କରିବା କଥା କରୁଛୁ, କିନ୍ତୁ ତାହା ମାନେ ଯେତିକି ସହଯୋଗ ଦରକାର ସେତିକିରେ ହୋଇପାରୁନାହିଁ। ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ବିଧାୟକଙ୍କ ସହଯୋଗରେ ଯଦି ଆମକୁ କେନ୍ଦ୍ର ସରକାର ତାଙ୍କ କିଡ଼ନୀ ରୋପଣ ପାଇଁ କିଛି ସହଯୋଗ କରନ୍ତେ, ତାହେଲେ ଆମେ ଚିର ଉପକୃତ ହେବୁ।
ରୋଗାକ୍ରାନ୍ତ ଅମୟ, ରାଜଲକ୍ଷ୍ମୀ ଓ କୁନିପୁଅ ଜଗଦୀପର କୋହଭରା ବିନତି ପରେ ଯେଉଁ ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଛନ୍ତି, ତେବେ କାନାରା ବ୍ୟାଙ୍କ, ନାମ ରାଜଲକ୍ଷ୍ମୀ ନାୟକ, ଆକାଉଣ୍ଟ ନମ୍ବର 6047101006261, IFSC code CNRB006047 କିମ୍ବା ଫୋନ୍ପେ ନମ୍ବର 7749921195ରେ ସାହାଯ୍ୟ କରିବାକୁ ଅନୁରୋଧ। ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।